କାହିଁକିନା ଗୋଟେ ଫିଲ୍ମ ପାଇଁ ବହୁତ ଚର୍ଚ୍ଚା ବି ହେଇଥିଲା ଏବଂ ସେ ହିନ୍ଦୀରେ ବି ରିଲିଜ କରାଯାଇଥିଲା।
ତ that would be the best for us.
ଏ ଫିଲ୍ମର କ୍ୟାରେକ୍ଟରକୁ ନେଇ
ନାଇଁ, ହିନ୍ଦୀରେ ରିଲିଜ୍ ହେବା ଅଲଗା କଥା, ମୁଁ କହୁଛି ନାଇଁ, ଆମର କାହାଣୀ,
ଡବ୍ ହେବା ପୁଣି ରିମେକ୍ ହେବା।
पूरा रीमेक, पूरा रीमेक।
ଆମେ ଏଠି କାହାଣୀ ଯେଉଁ କରୁଛେ, ସେ କାହାଣୀ ଏମିତି କାହାଣୀ ହେବା ଦରକାର ଯେଉଁ କାହାଣୀକୁ ବାହାର ଲାଙ୍ଗୁଏଜର ଲୋକ ନେଇକି ସେ କାହାଣୀକୁ ତିଆରି କରିବେ।
यस,
ସେତେବେଳେ ଆପଣ ଆପଣଙ୍କ ପରିଚୟଟା ପାଇବେ।
देना नहीं पड़ेगा।
ଓକେ,
ସେ ପରିଚୟ ଆମକୁ ସେତେବେଳେ ମିଳିବ, ସେ ସମ୍ମାନ ମିଳିବ ଯେତେବେଳେ ଆମର କାହାଣୀକୁ ନେଇକି ବାହାର ଇଣ୍ଡଷ୍ଟ୍ରିର ଲୋକ କରିବା ଆରମ୍ଭ କରିବେ।
କିନ୍ତୁ ସେ କାହାଣୀ ସେତେବେଳେ ବାହାର ଲୋକ ନେବେ ଯେତେବେଳେ ଆମର ନିଜତ୍ୱ ଥିବ, ଆମର ଥିବ,
ସେ ତ କହୁଛି
Yes,
ଯେତେବେଳେ ଆମେ କିଛି ଅଲଗା ଜାଗାରୁ ଆଣିନଥିବା, ଆମ ଓଡ଼ିଶାର କଥା ଥିବ, ଓଡ଼ିଶାର କଳା ଥିବ, ସଂସ୍କୃତି ଥିବ, ଓଡ଼ିଶାର ଚଳଣି ଥିବ।
ଏକ୍ଜାକ୍ଟଲି ନା, ସେ ହିଁ ତ କହୁଛି ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ସେମ୍ ସେଇ କଥା ହିଁ ମୁଁ କହୁଛି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପିଲାଦିନେ ଆମେ ଯେତେବେଳେ ବି ଦଶହରା ହେଉ କି ରଜ ହେଉ, ସେ ପର୍ବ ଆସୁଥିଲା, ସେତେବେଳେ ଆମେ ନୂଆ ଡ୍ରେସ୍ ପିନ୍ଧିବା ସହ କ'ଣ କ'ଣ ନୂଆ ଓଡ଼ିଆ ଫିଲ୍ମ ଆସିଛି ତାକୁ ଦେଖିବାକୁ ସାଙ୍ଗ ହୋଇ ଆମେ ଏକାଧିକ ସାଙ୍ଗମାନଙ୍କ ସହିତ ଫିଲ୍ମ ହଲ୍ ଯାଉଥିଲୁ, ଦୂର ପର୍ଯ୍ୟନ୍ତ ବି ଯାଉଥିଲୁ। କିନ୍ତୁ କିଛି ବର୍ଷ ହେବ ଏମିତି ଟ୍ରେଣ୍ଡ ଆମ ନୂଆ ପିଢ଼ିଙ୍କ ଭିତରେ ନାହିଁ, କାରଣ ଏହା ମନକୁ ଛୁଇଁଲା ଭଳି ଚଳଚ୍ଚିତ୍ର ବି ଆସୁନି ବଡ଼ ପର୍ଦ୍ଦାକୁ। କିନ୍ତୁ ଏଇଥର ରଜରେ ସେଥିରୁ ସାମାନ୍ୟ ବ୍ୟତିକ୍ରମ ନିଶ୍ଚୟ ହେବ। ଆମେ ଏଇଥିପାଇଁ କହୁଛୁ, ଆମ ଅଲିଉଡ଼ର ଷ୍ଟାଇଲିଶ ଏବଂ ଯେଉଁ ଷ୍ଟାଇଲ୍ ରହିଛି ସବୁବେଳେ ପ୍ରାୟତଃ ଟିକେ ପରିବର୍ତ୍ତନ ହେବାକୁ ଚାହେଁ ଏବଂ ହଟକେ କରିବାର ଚିନ୍ତାରେ ଥିବା ନିର୍ଦ୍ଦେଶକ ଅଶୋକ ପତି ସବୁ ବର୍ଗଙ୍କ ପାଇଁ ତିଆରି କରିଛନ୍ତି ସେମିତି ଏକ ଦମଦାର ଫିଲ୍ମ, ଯାହାର ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଯାହାର ଟିଜର ଏବଂ ପୋଷ୍ଟର ବେଶ ଆକର୍ଷଣୀୟ ବି ହେଇଛି, ଯାହା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିସାରିଥିବେ। ସିନେମାର କିଛି ଭିତିରି କଥା ଏବଂ ଯେଉଁ ଷ୍ଟାରକାଷ୍ଟ ରହିଛନ୍ତି ସେୟାର କରିବାକୁ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଅଲିଉଡ଼ର ଏଭରଗ୍ରିନ୍ ହିରୋ ସିଦ୍ଧାନ୍ତ ମହାପାତ୍ର ଏବଂ ଚୁଲବୁଲି ନାୟିକା ନମ୍ରତା ଥାପା। ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ ଉଭୟଙ୍କୁ।
ପ୍ରଣାମ ଓଡ଼ିଶାର ସମସ୍ତ ଦର୍ଶକ।
ସିଦ୍ଧାନ୍ତ ସାର୍, କେମିତି ଅଛନ୍ତି? Always fit, evergreen.
Always fit and fine, ବହୁତ ଭଲ ଅଛି। ଆଚ୍ଛା, ଆପଣ କେମିତି ଅଛନ୍ତି?
Madam, ମୁଁ ତ ବହୁତ ବଢ଼ିଆ ଅଛି।
ଓ ଗୁଡ୍।
मैडम, आप उड़िया समझ सकते हैं तो?
बिल्कुल, 100%। ଆପଣ ଓଡ଼ିଆରେ କହନ୍ତୁ, ବଟ୍ କିନ୍ତୁ ମୁଁ ହିନ୍ଦୀରେ କହିବି,
ହିନ୍ଦୀରେ କହିବି।
ଉତ୍ତର ଦେବି।
ଉତ୍ତର ଦେବି।
କେମିତି ଅଛନ୍ତି?
ଭଲ।
ଓଡ଼ିଶା ସହିତ ସମ୍ପର୍କ ଟିକେ ପୁରୁଣା, କିନ୍ତୁ ବହୁତ ଦିନର ଗ୍ୟାପ୍ ଥିଲା, 10-11 ବର୍ଷର।
जी, यस, एटलीस्ट हाँ, 10-11 इयर्स।
ତାପରେ ପୁଣି ଏଇ ମୁଭି ପାଇଁ ଆସିଛନ୍ତି।
बिल्कुल, I am very happy, मैं वापस आ रही हूँ। Actually thanks to Ashok Pati ji and Pritam our producer कि उन्होंने सोचा कि चलो नम्रता को हम लोग इस रोल के लिए कास्ट करते हैं। Let's see, I am keeping my fingers crossed.
କଥା ସେଇଟା ନୁହଁ, କଥା ହେଉଛି ମୋ ଏଗେନଷ୍ଟ କେହି ହିରୋଇନ୍ ନାହାନ୍ତି କହିକି ତାଙ୍କୁ ଡାକିଲେ ପୁଣି ଆଉଥରେ।
लेकिन इसमें भी एक और बात है कि जहाँ से मैंने छोड़ा था उड़िया इंडस्ट्री, वो थी 143 I love you movie,
ହଁ
Okay,
Ashok Pati director. That was my last film. और अब मैं वापस एक री एंट्री जो कर रही हूँ उड़िया इंडस्ट्री में, वो भी वापस अशोक पति एंड सिद्धांत जी, same hero same director, same hero same director.
that to be continued.
इससे ज़्यादा और मतलब क्या आपको चाहिए, you know?
हाँ,
I feel very lucky.
ହଁ, ଯେଉଁଠି ଆମେ power cut ହେଇଥିଲା ନା, ପୁଣି ପାୱାର ସେଇଠୁ ଆଉଥରେ ଆସିଲା।
जुड़ रहा है।
ସିକ୍ୱେଲ ହବା, to be continued ହଉ, same things. Okay, Guddu gangster ଗୋଟେ ନୂଆ ଭୂମିକା। ଅଶୋକ ପତି ଯିଏ ଅଛନ୍ତି ସେ ଟିକେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, ବହୁତ ଜାଗାରେ ସକ୍ସେସ୍ ବି ହେଇଛନ୍ତି। ଦୁଇ ତିନିଟା ଫିଲ୍ମ ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି ବହୁତ ସକ୍ସେସ୍ ହେଇଛନ୍ତି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ବି ସେମିତି କିଛି ସେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ନୂଆ କିଛି ଆଣିଛନ୍ତି। ଆପଣଙ୍କୁ ବି ପୁରା ନୂଆ ଷ୍ଟାଇଲରେ ଦର୍ଶକ ଦେଖିବାକୁ ପାଇବେ। କ'ଣ କହିବେ ଫିଲ୍ମ ବିଷୟରେ?
ଦେଖନ୍ତୁ, ମୂଳ କଥା ହେଉଛି ଯେ ଗୋଟେ କାହାଣୀ, ତେଣୁକରି କାହାଣୀକୁ ନେଇକି ଯେତେବେଳେ ଆସେ ସେତେବେଳେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ନିର୍ଦ୍ଦେଶକଙ୍କର ଯେଉଁ ଚିନ୍ତାଧାରା ଥାଏ, ମୁଁ ଏ କାହାଣୀକୁ ନେଇକି କେମିତି ମୁଁ ପ୍ରସ୍ତୁତ କରିବି ଦର୍ଶକଙ୍କ ପାଇଁ, ଯେଉଁଟା ଦର୍ଶକଙ୍କୁ ଭଲ ଲାଗିବ ଆଉ ଆଦୃତ ବି ହେବ। ସେମିତି ଗୋଟେ କାହାଣୀ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ବହୁତ ପ୍ରକାର ଚର୍ଚ୍ଚା ଚାଲିଛି, ବିଭିନ୍ନ ଜାଗାରେ ଲୋକ ବିଭିନ୍ନ କଥା କହୁଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ, ଯେଉଁ କଥା ମୁଁ ବି ଜାଣିନି ସେ କଥା ବି ମୋତେ ଶୁଣିବାକୁ ମିଳୁଛି ସେ ଜାଗାରେ। କିନ୍ତୁ ଯେଉଁଟା ସବୁଠୁ ତଳ କଥା, ଯେଉଁଟା ସବୁଠୁ ବଡ଼ କଥା, ଯେଉଁଟା ଶେଷରେ ଆସେ, ଯେ ସିନେମାଟି ଯେତେବେଳେ ଦର୍ଶକ ଯିବେ, ଯେମିତି ଭାବିକି ଯାଇଛନ୍ତି, ଯେମିତି ଖୁସି ହେଇକି ଯାଇଛନ୍ତି, ତାର 10 ଗୁଣା ଖୁସି ନେଇକି ପୁଣି ଫେରିବେ। ଆଉ ସେମିତି ଖୁସି ମନରେ ଭାବିବେ ଯେ ନାଇଁ, ଯେଉଁ ପଇସା ମୁଁ ଖର୍ଚ୍ଚ କରିକି ଯାଇଥିଲି ସେଥିରେ ଦେଖିବା ପାଇଁ, ସେ ପଇସା ତ ମୋର ପୁଣି ମୁଁ ଫେରି ପାଇଛି, ତାଠୁ ଅଧିକା ପାଇଛି ଏଣ୍ଟରଟେନମେଣ୍ଟ। ଏଇଟା ହିଁ ହେଉଛି ବଡ଼ କଥା ଏବଂ ଯେଉଁଟା ଆପଣ ଦେଖିବାକୁ ପାଇବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ
ତାମାନେ ଫୁଲ୍ ପଇସା ବସୁଲ ମୁଭି।
ଏକଦମ। ଆଉ ଏଣ୍ଟରଟେନିଂ ମାନେ ଆପଣଙ୍କୁ ସେଥିରେ ଆଉ ବୋର୍ ଲାଗିବାର କୌଣସି କାରଣ ହିଁ ନାହିଁ। ତା ଭିତରେ ଏମିତି ଏମିତି କଥା ସବୁ ରହିଛି।
ତେଣୁକରି ଗୋଟେ ଷ୍ଟୋରି ଭିତରେ ସେଇ ଯେଉଁ ଲେୟର ଗୁଡ଼ାକ ଥାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ଜିନିଷ ରିଭିଲ୍ ହେଉଥାଏ, ଗୋଟେ ଗୋଟେ ଜିନିଷ ମଜା ଜିନିଷ ସବୁ ଆସୁଥାଏ ଯାଉଥାଏ, ଏମିତି ପୁରା କାହାଣୀଟା ପୁରା ସେଇଭଳିଆ ଯାଉଛି।
ପୁରା ସସ୍ପେନ୍ସ ରହିଛି କାହାଣୀ, ଗୋଟେ ଗୋଟେ ସିକ୍ୱେନ୍ସ ପୁରା।
ଗୋଟେ ଜିନିଷ ଭାବୁଥିବେ, ହଠାତ୍ ଦେଖିଲା ବେଳକୁ ସେଇଟା ନୁହେଁ, ଆଉ ଗୋଟେ କ'ଣ ହେଲାଣି ସେଥିରେ। ସୋ ଏମିତି ବହୁତ ଇଣ୍ଟରେଷ୍ଟିଂ ଜିନିଷକୁ ନେଇକି ଏ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଆଣ୍ଡ ଆମର ଗୋଟେ ପରସେପସନ୍ ହେଇଛି, ମାନେ ଯେତେବେଳେ ଆମେ ଟାଇଟଲ୍ କରୁ ଗୋଟେ ସିନେମାର ହଉ, ଯାହାର ବି ଗୋଟେ ଟାଇଟଲ୍ ଦେଉ, ତାର ଗୋଟେ କିଛି ଯଥାର୍ଥତା ଥାଏ। ଏଥିରେ ଲୋକମାନେ କହିବା ଯେଉଁ ଜିନିଷ ଚାଲିଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଅର୍ଥାତ୍ ଗୁଡ୍ଡୁ କହିକି ଜଣେ ଥିବ, ସେ ଆଉ ଗୋଟେ କିଏ ଗ୍ୟାଙ୍ଗଷ୍ଟର ଥିବ, ଅର୍ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ନାଁଟା ଗୁଡ୍ଡୁ ହେଇଥିବ, ଏମିତି ବହୁତ କଥା ଆସୁଛି।
ନିଜେ ଗ୍ୟାଙ୍ଗଷ୍ଟର ହେଇଥିବ। ସସ୍ପେନ୍ସ।
କିନ୍ତୁ ଯେତେବେଳେ ଦେଖିବେ ଆପଣ, ସେ ଗୋଟେ ବିଚିତ୍ର ପ୍ରକାର କଥା ଆପଣ ଦେଖିବେ। ସୋ ଏଇଟା ହିଁ ହେଉଛି ମଜା ତାର।
Namrata madam.
Ji.
I love you ଆପଣଙ୍କୁ କହୁଥିଲେ ଏବଂ ଏବେ ବି କହିବେ, ସେ ଗୁଡ୍ଡୁ ହୁଅନ୍ତୁ ବା ଗ୍ୟାଙ୍ଗଷ୍ଟର, ଏମିତି କିଛି ସେତେବେଳର ଫିଲ୍ମ, 10-11 ବର୍ଷ ତଳର ଅଶୋକ ପତିଙ୍କର ସେଇ ଫିଲ୍ମ ଆଉ ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଆ ଭିତରେ ଫରକ କ'ଣ? ବର୍ତ୍ତମାନ ଓଡ଼ିଶା କେମିତି, ଆମର ଯେଉଁ ଷ୍ଟାଇଲ୍ ରହିଛି ସିନେମା ହେବାର ବା ଏବେ କେମିତି ଲାଗୁଛି, ମାନେ ଏତେ ଗ୍ୟାପ୍ ଭିତରେ?
बहुत बहुत अच्छा लग रहा है और चीज़ें बहुत चेंज हो गई है। I mean, जैसे आपने बोला कि इतने साल हो गए हैं और इतना कोई डिफरेंस है या नहीं है, उस टाइम पे टेक्निकली बहुत सब चीज़ें चेंज हो गई है। कैमराज इतने चेंज हो गए हैं, even the directors, the way of they take their shots and the way they are, even the scripts, it's becoming better and better and better day by day. अभी मैं देखती हूँ कि म्यूज़िक भी उतना ही, मतलब पहले से भी और इतना म्यूज़िक इंडस्ट्री भी इम्प्रूव कर चुकी है। बिल्कुल बॉलीवुड स्टाइल के सॉन्ग्स अभी हो रहे हैं, बॉलीवुड स्टाइल का पिक्चराइजेशन भी हो रहा है, तो everything has changed and which is very good. तो धीरे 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 हम लोग ऐसे आगे बढ़ रहे हैं, तो I am sure शायद एक टाइम आएगा, जैसे ही सिद्धांत जी ने अभी कल परसों में ही किसी इंटरव्यू में हम लोग गए थे और वहाँ पे उन्होंने बोला कि he will feel very proud कि जब साउथ की मूवीज़ का तो उड़िया रीमेक होता है या साउथ की मूवीज़ का बॉलीवुड में भी रीमेक होता है अभी भी, लेकिन बात तब बनेगी उड़िया मूवीज़ को लेके outside people and states will उसको कॉपी करेंगे कि
उड़िया फिल्म ଏବେ ସେ ଟ୍ରେଣ୍ଡ ଆରମ୍ଭ ହେଲାଣି, କାହିଁକିନା ଗୋଟେ ଫିଲ୍ମ ପାଇଁ ବହୁତ ଚର୍ଚ୍ଚା ବି ହେଇଥିଲା ଏବଂ ସେ ହିନ୍ଦୀରେ ବି ରିଲିଜ କରାଯାଇଥିଲା।
तो that would be the best for us.
ଏ ଫିଲ୍ମର କ୍ୟାରେକ୍ଟରକୁ ନେଇ
ନାଇଁ, ହିନ୍ଦୀରେ ରିଲିଜ୍ ହେଇ ହେବା ଅଲଗା କଥା, ମୁଁ କହୁଛି ନାଇଁ, ଆମର କାହାଣୀ,
ଡବ୍ ହବା ପୁଣି ରିମେକ୍ ହବା।
पूरा रीमेक, पूरा रीमेक।
ଆମେ ଏଠି କାହାଣୀ ଯେଉଁ କରୁଛେ, ସେ କାହାଣୀ ଏମିତି କାହାଣୀ ହେବା ଦରକାର ଯେଉଁ କାହାଣୀକୁ ବାହାର ଲାଙ୍ଗୁଏଜର ଲୋକ ନେଇକି ସେ କାହାଣୀକୁ ତିଆରି କରିବେ।
यस,
ସେତେବେଳେ ଆପଣ ଆପଣଙ୍କ ପରିଚୟଟା ପାଇବେ।
देना नहीं पड़ेगा।
ଓକେ,
ସେ ପରିଚୟ ଆମକୁ ସେତେବେଳେ ମିଳିବ, ସେ ସମ୍ମାନ ମିଳିବ ଯେତେବେଳେ ଆମର କାହାଣୀକୁ ନେଇକି ବାହାର ଇଣ୍ଡଷ୍ଟ୍ରିର ଲୋକ କରିବା ଆରମ୍ଭ କରିବେ।
କିନ୍ତୁ ସେ କାହାଣୀ ସେତେବେଳେ ବାହାର ଲୋକ ନେବେ ଯେତେବେଳେ ଆମର ନିଜତ୍ୱ ଥିବ, ଆମର ଥିବ,
ସେ ତ କହୁଛି
Yes, yes,
ଯେତେବେଳେ ଆମେ କିଛି ଅଲଗା ଜାଗାରୁ ଆଣିନଥିବା, ଆମ ଓଡ଼ିଶାର କଥା ଥିବ, ଓଡ଼ିଶାର କଳା ଥିବ, ସଂସ୍କୃତି
exactly ନା, ସେ ହିଁ ତ କହୁଛି ଏକ୍ଜାକ୍ଟଲି,
yes, yes.
ଥିବ, ଓଡ଼ିଶାର ଚଳଣି ଥିବ।
Exactly, ଏକ୍ଜାକ୍ଟଲି ସେମ୍ ସେଇ କଥା ହିଁ ମୁଁ କହୁଛି। ଆମେ ଯେମିତି ବାହାର କାହାଣୀ ଆଣିକି ତିଆରି କରୁଛେ, ସେମିତି କେଉଁ ଦିନ ଆମ କାହାଣୀକୁ ନେଇକି ଲୋକମାନେ କରିବେ। ସେଥିପାଇଁ ଭାବନ୍ତୁ କେତେ ପ୍ରଚେଷ୍ଟା ଦରକାର, କେତେ ସାଧନା ଦରକାର। ମୁଁ ଗୋଟେ କାହାଣୀ ତିଆରି କରିବି, ଆମର କାହାଣୀ ସେମିତି ଚାଲିବା ଦରକାର, ଲୋକଙ୍କ ଭିତରେ ଆଦୃତ ହେବା ଦରକାର ଏବଂ ସେ କାହାଣୀକୁ ବାହାର ଲୋକ ଦେଖିବେ ଏବଂ ବାହାର ଲୋକ ତାକୁ ବାହାର ଇଣ୍ଡଷ୍ଟ୍ରିରେ ନେଇକି ତାକୁ ରିମେକ୍ କରିବେ। କେତେ ମାନେ ସାଉଥ୍ ଇଣ୍ଡିଆନ୍ ଫିଲ୍ମସ୍ ଆପଣ ଭାବନ୍ତୁ, ହିନ୍ଦୀରେ ବି ତାର ରିମେକ୍ କରାଯାଉଛି। ଆଣ୍ଡ ଆମେ ସେଇ ଯେଉଁଠି ଆମେ ବସିକି କଥା ହେଉଥିଲୁ, ସେଠି ସେଇ କପି ଆଣ୍ଡ ଫଟୋ କପି ୟାର ଗୋଟେ ପ୍ରଭେଦ ଅଛି, ଆଉ ବହୁତ ବଡ଼ ଗୋଟେ ପ୍ରଭେଦ ଅଛି। ଆମେ କପି କରୁଛେ, କପି କଲେ ମୁଁ ନିଜସ୍ୱ ଶୈଳୀରେ ମୁଁ ତାକୁ କପି କରିବି। ଫଟୋ କପି ଅର୍ଥାତ୍ ସେଠି ଯାହା ହେଇଛି ମୁଁ ତାକୁ ଆଣିକି ଏଇଠି ପୁରା ସେମ୍ ଟୁ ସେମ୍ ରଖିଦେବି, ଇଭେନ୍ ଡାଇଲଗ୍କୁ ବି ଯାହା ଲେଖା ହେଇଛି ମୁଁ ତାକୁ ଟ୍ରାନ୍ସଲେଟ୍ ଖାଲି ଓଡ଼ିଆରେ କରିକି ମୁଁ କରିଦେବି।
Same to same, same Odia translate ହେବ,
ନୋ, ହିନ୍ଦୀରେ କ'ଣ ସେୟା କରୁଛନ୍ତି ସେମାନେ? ହିନ୍ଦୀରେ ବି ସେମାନେ ଷ୍ଟୋରିଟାକୁ ନେଇ ଆସୁଛନ୍ତି ତାଙ୍କର ହିସାବରେ, ତାଙ୍କର ଯେଉଁମାନେ ଏକ୍ଜାକ୍ଟଲି ତାଙ୍କର ଯେଉଁ ଆର୍ଟିଷ୍ଟ ଯେଉଁ ଭଳିଆ ଅଛି ସେଭଳି ଭାବରେ ତାର ସ୍କ୍ରିପ୍ଟ କରାଯାଉଛି, ସେଭଳି ଭାବରେ ତାଙ୍କର ଡାଇଲଗ୍ ଲେଖାଯାଉଛି, ସେଭଳି ଭାବରେ ସ୍କ୍ରିନ୍ ପ୍ଲେ ହେଉଛି।
ଓନ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି।
That's required. ଆମେ ବି କୌଣସି ଜାଗାରେ ଏମିତି ନାହିଁ ଆମେ ଗୋଟେ ନୂଆ, ସମସ୍ତେ କହନ୍ତି କଥାରେ ରାମାୟଣ ମହାଭାରତଠୁ ବଡ଼ କାହାଣୀ ତ ଆଉ କେଉଁଠି ନାହିଁ, ସବୁ କାହାଣୀ ତା ଭିତରେ ସମାହିତ, ବୁଝିପାରିଲେ?
ଆଜ୍ଞା,
ତେଣୁକରି ଆମେ ଯେଉଁଠି କେଉଁ ଗୋଟେ ନୂଆ ଗୋଟେ କ'ଣ ହେଇଯାଇଛି, ନୂଆଟା କ'ଣ, ନୂଆ କେଉଁଠୁ ଆଣିବେ? ଆପଣ ଯାହା ଦେଖିଛନ୍ତି, ଯାହା ଚିନ୍ତା କରିଛନ୍ତି, ସେତିକି ଭିତରୁ ହିଁ ଆପଣ ଆଣିବେ।
ସେଇଟା ଭିତରୁ ହିଁ ନୂଆ ଆସିବ।
ତ କେଉଁଠି ନା କେଉଁଠି କାହାର କେଉଁଠି ନା କେଉଁ ଜିନିଷ ସାଙ୍ଗରେ ଗୋଟେ ସାମଞ୍ଜସ୍ୟ ଥିବ ହିଁ ଥିବ। ତେଣୁକରି ଆମେ ନୂଆ ଗୋଟେ କ'ଣ କରିଦେବାଟା ନୁହେଁ, ନୂଆ ହେଉଛି ମୁଁ କ'ଣ ଚିନ୍ତା କରୁଛି, ମୋ ଚିନ୍ତାଧାରା କ'ଣ, ମୁଁ କେଉଁ ଭାବରେ ତାକୁ ପ୍ରସ୍ତୁତ କରୁଛି ବା ପ୍ରେଜେଣ୍ଟ କରୁଛି, ସେଇଟା ହେଉଛି ନୂତନତ୍ୱ।
ପ୍ରେଜେଣ୍ଟ କରୁଛି।
ଏଇ ଜିନିଷ ଯେଉଁଦିନ ଆମେ ବୁଝିବା ଆଉ ଯେଉଁଦିନ ଆମେ କରିବା ଆରମ୍ଭ କରିବା ନା,
ତାହେଲେ ଅଲିଉଡ଼ ତ ବହୁତ ଉପରକୁ ଚାଲିଯିବ।
ଏକ୍ଜାକ୍ଟଲି, କେହି ଅଟକେଇ ପାରିବେନି। ଆମେ କରୁନେ, ଆମ ପାଖରେ କ୍ୟାପାସିଟି ଅଛି। ଆମର ଯେଉଁମାନେ ବି ନିର୍ଦ୍ଦେଶକ ଅଛନ୍ତି ବା ପ୍ରଯୋଜକ ଅଛନ୍ତି, କରିପାରିବେ, 100% କରିପାରିବେ, କାହିଁ କରିପାରିବେନି? କିନ୍ତୁ ସେଇ ପ୍ରପର ଡିରେକ୍ସନଟା ମିଳିବା ଦରକାର, ସେଇ ଦିଗକୁ ଦୃଷ୍ଟି ଦେବା ଦରକାର ଆଉ ତାକୁ ନେଇକି କାମ କରିବା ଦରକାର। Not in quantity, Quality.
quality.
ଦର୍ଶକ ସର୍ବୋପରି। ତେଣୁକରି ସେ ଦର୍ଶକଙ୍କୁ ଯେମିତି କେବେ ବି ଡିସଆପଏଣ୍ଟ କରିବେନି। ମୁଁ ଚେଷ୍ଟା କରିଛି, କେଉଁଠି କିଛି ହେଇପାରେ, କିନ୍ତୁ ଏଇଟା ଦ୍ୱାରା କ'ଣ ଡାଇରେକ୍ଟଲି ଆମେ ଦର୍ଶକଙ୍କୁ ଜଣେଇଦେଲେ ଯେ ଆମେ ସେଇଠୁ ଆଣିକିରି ଫଟୋକପି କରିଦେଲେ, ଉତାରିଦେଲୁ ପୁରା ଏକଦମ ପକେଇକି, ଯାହା ଯେଉଁ ଆମେ ଜେରକ୍ସ ବୋଲି ଯାହା କହୁଛେ।
ତ କାହାଣୀର ନିଜତ୍ୱ ନିହାତି ରହିବା ଦରକାର।
ନ୍ୟାଚୁରାଲି ମୋର କଲଚର, ମୋ ଭାଷା, ମୋ ଜିନିଷ କେଉଁଠି ରହିଲା? ତ ଜଣେ ଓଡ଼ିଶାର ଲୋକ ସେ କାହିଁକି ଯିବ ଓଡ଼ିଆ ଚଳଚ୍ଚିତ୍ରଟେ ଦେଖିବା ପାଇଁ?
ଦେଖିବା ପାଇଁ, ହଁ।
ଆଉ ସବୁଠୁ ବଡ଼ ଜିନିଷ ମନେ ରଖିବା ଦରକାର, ଆରମ୍ଭ ବି ଶେଷ ବି ଆମ ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଆମ ଓଡ଼ିଶା।
ଓଡ଼ିଶା।
ତେଣୁକରି ଆମ ଭାଷାକୁ ଆମେ ଛାଡ଼ିବା କେମିତି ଆଗ କୁହନ୍ତୁ?
ମ୍ୟାମ୍, ଏଇଥିରେ ଆପଣଙ୍କର କ୍ୟାରେକ୍ଟରକୁ ନେଇ କ'ଣ କହିବା ପାଇଁ ଚାହିଁବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ?
It's a very
ଏଥିରେ କିଏ ଆପଣଙ୍କୁ I love you କହୁଛନ୍ତି, ଗୁଡ୍ଡୁ ନା ଗ୍ୟାଙ୍ଗଷ୍ଟର?
ବିଭିନ୍ନ ପ୍ରକାର।
ଟିକେ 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 ମୁଁ ରିଭିଲ୍ କରୁଛି, ବେଶୀ ନାହିଁ, don't worry.
वो तो सस्पेंस है, क्योंकि आप देखेंगे जो भी प्रोमोज भी चल रहे हैं, मैं गुड्डू के साथ भी दिखूं और मैं गैंगस्टर के साथ भी हूँ।
कभी गुड्डू गैंगस्टर है, कभी गैंगस्टर गुड्डू है।
जैसे ही गुड्डू के पास जाने लगती हूँ तो गैंगस्टर आ जाता है। जैसे ही शायद गैंगस्टर के पास लगता है कि अच्छा, he is my love, तो गुड्डू आ जाता है। तो कुछ तो ट्विस्ट है जिसे देखने के लिए ऑडियंस को थिएटर में जाना पड़ेगा और मूवी देखनी पड़ेगी। But I am really thankful to Ashok ji कि जो ये कैरेक्टर है, it's a very beautiful intense character। उसमें इतने सारे शेड्स हैं। I mean, उसमें एक गर्लफ्रेंड भी है, एक टीनेज बबली एक लड़की भी है, शायद एक woman is also there, a mother is also there, so it's a very beautiful
Ashok sir ଆପଣଙ୍କ ସହିତ ବି ଏକ୍ସପେରିମେଣ୍ଟ କରିଛନ୍ତି, ଆପଣଙ୍କ କ୍ୟାରେକ୍ଟର ସହିତ ବି ଏକ୍ସପେରିମେଣ୍ଟ କରିଛନ୍ତି।
हो गया।
ଟୋଟାଲ ଫିଲ୍ମରେ ପୁରା କ୍ୟାରେକ୍ଟର ଗୁଡ଼ାକ ମୋତେ କହିଲେ ତ ମୁଁ ଦୁଇଟା କ୍ୟାରେକ୍ଟର ମୁଁ କରିଛି। ହଁ, ଦୁଇଟା ଚରିତ୍ରରେ ମୁଁ ଅଛି, ଗୋଟେ ବି ନାହିଁ।
ମାନେ ଆପଣଙ୍କୁ କ'ଣ କ'ଣ ଅଶୋକ ସାର୍ କରିଛନ୍ତି ଆ ଭିତରେ, ନାଇଁ? ଏନ୍ଜୟ କରୁଛନ୍ତି?
ବହୁତ।
କାହିଁକିନା ଟିକେ ସବୁବେଳେ ହଟକେ ହବା, ଟିକେ ନୂଆ ସେଟା ଭଲ ଲାଗେ।
ଭଲ ଲାଗେ। ଗୋଟେ experiment ହବା ଦରକାର।
ଆକ୍ଚୁଆଲି ଗୋଟେ କଳାକାର ପାଇଁ ଭର୍ସାଟାଇଲ ହବା ବି ନିହାତି ଆବଶ୍ୟକ, କାହିଁକିନା
ଏକ୍ଜାକ୍ଟଲି, ସେଫ୍ ଏକ୍ସପେରିମେଣ୍ଟଟା ସବୁବେଳେ ସେଫ୍ ହେବା ଦରକାର ଆଉ ଭଲ ଲାଗିବା ଦରକାର।
ଚ୍ୟାଲେଞ୍ଜିଂ ଲାଗେନି ମାନେ?
ଅଫକୋର୍ସ, ଆଉ ଚ୍ୟାଲେଞ୍ଜ ନଥିଲେ ଲାଇଫରେ ଅଛି କ'ଣ?
ଫାଇଦା क्या?
ଏଭ୍ରି ଡେ ତ ଆମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛେ and we have to succeed.
କ'ଣ କ'ଣ ଅବଷ୍ଟାକଲ୍ସ ଆସିଛି ସୁଟିଂ ବେଳେ, କ'ଣ କ'ଣ ଅସୁବିଧା ହେଇଛି ଏଇ କ୍ୟାରେକ୍ଟର ପାଇଁ?
ମୋ ପାଇଁ? ନାଇଁ, ସୁଟିଂ ବେଳେ ତ ଅବଷ୍ଟିକଲ ମୁଁ ତ କହିବିନି କେବେ ସୁଟିଂ ବେଳେ ଅବଷ୍ଟିକଲ କେବେ ଆସିବା କଥା କହିକି, ଯାହା ଆସିବ ତା ପୂର୍ବରୁ ଆସିଯାଉ। ତେଣୁକରି ଯାହା ମୁଁ ବୁଝିବା କଥା, ଯାହା ପ୍ରିପାରେସନ୍ କରିବା କଥା, ସେ ପୂର୍ବରୁ ହେଇଯିବା ଦରକାର।
କୋଉଠି କୋଉଠି ସବୁ ସୁଟ୍ ହେଇଛି ଫିଲ୍ମଟି?
ଏଇଟା ଆମର ପ୍ରାୟତଃ ଆଖରେ ପାଖରେ ଏଇଠି ହେଇଛି।
ସବୁ
ବାକି ଗୀତ କରିବା ପାଇଁ ଆମେ ଯାଇଥିଲୁ କଚ୍ଛ, ରନ୍ ଅଫ୍ କଚ୍ଛ ଯେଉଁ ଅଛି, ଭୁଜ ଗୋଟେ ଅଛି, ଭୁଜ ଆଉ କଚ୍ଛକୁ ଆମେ ରନ୍କୁ ଯାଇଥିଲୁ, ସେଇଠି ଗୀତ ଆମର ହେଇଥିଲା।
ଗୁଜରାଟ।
ସେଥିରେ କିନ୍ତୁ ଅନଫର୍ଚୁନେଟଲି Namrata ନଥିଲେ ସେଇ ପର୍ଟିକୁଲାର ଇଏରେ ଗୀତରେ।
I was not there.
ସେଥିରେ ସେ ଟ୍ୱିଷ୍ଟ ବି, ସେଇ ଗୀତ ବି ଯେଉଁ ସୁଟ୍ ହେଇଛି, ସେ ବି ଗୋଟେ ଟ୍ୱିଷ୍ଟ। ଆପଣ ଦେଖିବେ ହଠାତ୍ରେ ହଁ, ଗୁଡ୍ଡୁ ଭିତରେ ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର ଭିତରେ ଗୁଡ୍ଡୁ। ତେଣୁକରି ଏ ପ୍ରକାରର ନେଇକି କରାହେଇଛି, ବଟ୍ ଭେରି ସୁଦିଂ, ଦେଖିବା ପାଇଁ ଲାଗିବ ଆଉ ଭଲ ଲାଗିବ ଯେ ପ୍ରେକ୍ଷାଳୟରେ ଦେଖିଲା ଭଳିଆ ସିନେମାଟିଏ। ଏଇଟା ମୁଁ କହିବି।
ମାନେ ପ୍ରତିଥର ମୁଁ ଯେମିତି କହୁଥିଲି, ରଜକୁ ଆମର ଅପେକ୍ଷା ଥାଏ ଓଡ଼ିଆ ଫିଲ୍ମ ଆସିବ, ଯେମିତି ଦଶହରା ଆଉ ରଜ, ଇଏ ଦିଟା ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଡ଼ାମ, ଆମକୁ ଆପଣଙ୍କୁ ଜଣା ଅଛି ରଜ ବିଷୟରେ?
Yes, I'm very much aware that Raja and Dussehra is very important.
Raja ପାନ କେବେ ଖାଇଛନ୍ତି ଆପଣ?
नहीं।
ଆଉ ତ ରଜ ବିଷୟରେ ଜାଣିଲେ କ'ଣ ଆପଣ କୁହନ୍ତୁ?
नहीं, I mean, ये बहुत इंपॉर्टेंट Festival है जब उड़िया मूवी रिलीज होती है एंड ऑडियंस और लोग and fans and people are waiting to see their stars and movie, basically Odia movie.
Festival.
They are just waiting हाँ, in cinema hall with they will go with their families and all that, है ना?
Also in cinema hall.
हाँ।
ଆଉ ଏକ୍ଜାକ୍ଟଲି ଏଥର ସେଇଆ ହବାକୁ ଯାଉଛି, ମାନେ ସିନେମା ହଲରେ ଏ ଫିଲ୍ମଟା ରିଲିଜ ହବ।
I know.
ଭାବନ୍ତୁ, ମାନେ ରଜକୁ ଏଥର ଚାର ଚାନ୍ଦ ଲଗେଇବ ଏ ଫିଲ୍ମଟି। ଆମେ ଆଶା କରୁଛୁ hope for the best.
ମୁଁ ତ ଆଶା କରିବି ଲାଗୁ କହିକି ଲାଗୁ, ବହୁତ ଦିନର ଅପେକ୍ଷା।
I know.
ଆଉ ଯୋଉ କମର୍ସିଆଲ ମୁଭି କଥା କୁହାଯାଏ ନା, it's a proper commercial movie.
It's masala. मैं तो बोलूँगी, मैं तो हर जगह बोल रही हूँ, हमारी मूवी पूरी टिपिकल मसाला मूवी है। कॉमेडी है, लव है, एक्शन है, मतलब
Emotions है, everything, everything is
ଫୁଲ ମସାଲା ଆଉ ଫୁଲ ପଇସା ବସୁଲ ମୁଭି ମୁଁ ଯେମିତି କହୁଥିଲି।
पैसा वसूल, Yes.
କ'ଣ ଆଧରେ ଟିକେ ମେମୋରିଜ ଅଛି ସୁଟିଂ ବେଳେ, ଏତେ ବର୍ଷର ଗ୍ୟାପ୍ ପରେ ଫେରିଲେ ପୁଣି ବହୁତ
बहुत I thoroughly enjoyed. एक तो मतलब मेरे अपने लोग, मेरी अपनी टीम, ऐसा लगता है ना they all are like family to me. तो बहुत बहुत मज़ा आया है, जबकि कैरेक्टर बहुत इंटेंस था, बहुत अप्स एंड डाउन्स थे कैरेक्टर में, शेड्स बहुत सारे थे। तो इतने लंबी लंबी स्क्रिप्ट लेके बस मैं सेट पे घूमती रहती थी, डायलॉग्स याद करती रहती थी। तो ज़्यादा ऐसे मस्ती मस्ती करने का हमें सबको टाइम नहीं मिला। एंड इस बार तो सिद्धांत जी भी हमारे साथ कोई प्रैंक नहीं कर पाए। He is famous, वो प्रैंक करने के लिए फेमस है सबके साथ। तो इस बार उनको भी मौका नहीं मिला कि वो कुछ प्रैंक करे, क्योंकि उनके पास भी इतना काम था, कभी इतने सारे शेड्स उनके खुद के कैरेक्टर में भी हैं। सो thank God हम सब बच गए।
नहीं, बट इस बार जो था वो खाने पीने का था
बस। Yes, I was just coming to that only कि हमने जो मज़ा किया है वो ये मज़ा किया है कि कभी उनके घर से कभी छेना पोड़ा आ रहा है, कभी बिरयानी आ रही है, कभी कुछ, मतलब you say and it's there.
Odia dish ଆପଣଙ୍କୁ କ'ଣ ଭଲ ଲାଗେ? ଯେମିତି ଛେନାପୋଡ଼ ଗଲେ specially.
Chhena poda I like pakhala Pakhala bhata, हाँ, with bhaja and
pakhala.
Odisha ଆସିକି ପଖାଳ ନ ଖାଇଲେ ଆଉ କ'ଣ ହବ?
Chungdi, all that I love.
ଶୁଣ, ଶୁଣ।
Santuda I love, biryani and chicken ପକୋଡ଼ା।
ଆରେ ଶୁଣ, ପଖାଳ ଯେତେବେଳେ କହିଲ ନା, ପଖାଳରେ ଦି ପ୍ରକାର ପଖାଳ ଅଛି।
हाँ, मैं गड़बड़ बोलती हूँ, मैं गलत बोलती हूँ ना, I am so
ନାଇଁ, ଗଲତ ନାହିଁ, ଏଥିରେ କିଛି ଭୁଲ ନାହିଁ କିଛି।
ପଖାଳ, no?
ଗୋଟେ ସଜ ପଖାଳ ଅଛି ଆଉ ଗୋଟେ ବାସି ପଖାଳ ଅଛି। ଯଦି ଖାଇକି ଶୋଇବାର ଅଛି ତାହେଲେ ବାସି ପଖାଳ ଖାଇଦବ, ତାପରେ ଆରାମରେ ଏମିତି ଶୋଇପଡ଼ିବ 3-4 ଘଣ୍ଟା, 5 ଘଣ୍ଟା, କିଛି ଜଣା ପଡ଼ିବନି। ଯେ ଯାଇ କାମ କରିବାର ଅଛି ତାହେଲେ ସଜ ପଖାଳ ଖାଇବ, ବୁଝିପାରିଲ ତ?
ଓକେ।
ହଁ, ବାସି ପଖାଳ ଖାଇବନି।
ନମ୍ରତା ମ୍ୟାମ୍, ଏଇଟା ବହୁତ ଗହନ କଥା, ଆପଣ ବୁଝୁଛନ୍ତି।
ନହେଲେ ସିଆଡ଼େ ଅଶୋକ ପତି କହୁଥିବେ ଗୁଡୁ ଗ୍ୟାଙ୍ଗଷ୍ଟରରେ ଆକ୍ସନ କହିଲା ବେଳକୁ ନମ୍ରତା ସେଇଠି ଏମିତି ଏମିତି ହଉଥିବେ।
ଆମର ରଜ ଆସିଲେ ଏଇଠି ବହୁତ ପିଠା ଚାଲେ, ପିଠା, ପୋଡ଼ ପିଠା ଆଉ ପାନ।
ପୋଡ଼ ପିଠା ମାନେ ଛେନା ପୋଡ଼ ନୁହେଁ?
ପୋଡ଼ ପିଠା।
पोड़ो, ବିରି ବିରି ବିରିରେ ହୁଏ ସେଟା।
दूसरा पीठा वो मैंने नहीं खाया है, बट मैंने नाम सुना हुआ है।
ହଁ, ମାନେ ଚାଉଳ ହଁ।
ଚାଉଳ ବି ପୋଡ଼ ପିଠା।
ତ ଏଇଥର ରଜ ଆପଣ ଏଇଠି ଓଡ଼ିଶାରେ ଏନ୍ଜୟ କରିବେ ନା?
यस, हाँ जी, हाँ जी, I will be here because obviously मैं प्रीमियर अटेंड करूंगी and my family is also coming, तो they are also very excited ना कि इतने सालों के बाद वापस मैं movie कर रही हूँ।
କିନ୍ତୁ ଯେବେ ସେ ଯାଇଥିଲେ ଓଡ଼ିଶାରୁ ସେତେବେଳେ ବିନା ଫ୍ୟାମିଲିରେ ଥିଲେ। ମାନେ ଆର ଫ୍ୟାମିଲି, ବାପା ମା ତ ସେ ତ ଅଲଗା କଥା, ଭାଇ ଭଉଣୀ, ତାଙ୍କର ଯୋଉ ଫ୍ୟାମିଲି ସେତେବେଳେ ନଥିଲେ।
ତ ଏବେ ପୁରା
ଏବେ ଆସିଲା ବେଳକୁ ଫ୍ୟାମିଲିକୁ ନେଇକି ଆସିଛନ୍ତି। ତ ଏବେ ଫ୍ୟାମିଲି ବି ଆସିବେ।
ମ୍ୟାମ୍, କିଛି ଡାଇଲଗ ମନେ ଅଛି ୟାର, ଛୋଟିଆ ଡାଇଲଗ?
ମତେ ପଚାରିବେନି। ଶୋ ସରିଯିବ।
ଆପଣ ତ ଆଗରୁ ହାତ ଟେକିଦେଲେ, ଆଉ କଣ ପଚାରିବେ?
ଶୋ ସରିଯିବ।
ଏତେ ଲମ୍ବା ଡାଇଲଗ।
ଲମ୍ବା ନାହିଁ, ଏତେ ଡାଇଲଗ ୟା ଭିତରେ। ୟାର ଡାଇଲଗ ଗୁଡ଼ାକ ବଡ଼ ୟୁଏସପି ୟାର, ପର୍ଟିକୁଲାରଲି ଯୋଉ ଗ୍ୟାଙ୍ଗଷ୍ଟରର ଯୋଉ ଡାଇଲଗ୍ସ ଅଛି and very typical, very funny dialogues ତା ଭିତରେ। ସେ
एक डायलॉग है खाली, वो जो हमारा जो अभी ऑलमोस्ट which is जिसका थोड़ा वो प्रमोट भी कर रहे हैं वो गाने में, वो डायलॉग मैं वो थोड़ा सा बोल देती हूँ।
कौन ଅଛି?
वो मतलब I tell him कि ତମେ ମତେ ବାଇକ୍ ଶିଖାଇବୁ ପ୍ଲିଜ୍?
नहीं।
Please, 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 please ना।
ଠିକ୍ ଅଛି, ଯଦି ତମେ ମୋତେ ତୁ ବୋଲି ଡାକିବ ତାହେଲେ ମୁଁ ବାଇକ୍ ଶିଖେଇବି।
ତୁ ମତେ ବାଇକ୍ ଶିଖାଇବୁ?
Very nice. ମାନେ ତାହେଲେ ତୁ କହିଲେ ବାଇକ୍ ଶିଖିବାକୁ ମିଳିବ।
ହଁ, ସୋ ଆମେ କହୁନା ତୁ କହିଲେ ମାନେ ତା ଇଣ୍ଟିମେସିଟା ବହୁତ ଭଲ ଲାଗେ ନା, ଯେ ବହୁତ ନିଜର ନିଜର ଲୋକକୁ ଆମେ ତୁ ବୋଲି କହୁ।
ନିଜର ପଣଟା ବେଶୀ ଥାଏ,
ତେଣୁକରି ସେଇ ଜିନିଷଟା ୟା ଭିତରେ ପୋର୍ଟ୍ରେ କରାହେଇଛି। ଦି ଜଣ ଭଲ ପାଉଛନ୍ତି।
ଆପଣ ତ ମତେ କହିଦେଲେଣି ଡାଇଲଗ ନ କହିବା ପାଇଁ, ବଟ୍ ବିଲେଇ ବାଘ ଡାଇଲଗଟା ତ ବନୁଛି।
हाँ, अरे it is amazing. Please Please, please, please say, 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 yeah.
अरे रे।
Okay.
ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ? ଲେଫ୍ଟ ବାଲା ସବୁବେଳେ ରାଇଟ୍, ଓଲଟା ହାତ, ଓଲଟା ଧନ୍ଦା, ଓଲଟା ଖୋପଡ଼ି, ହେଲେ ଟାର୍ଗେଟରେ ସବୁବେଳେ ସିଧା।
There is one more ना।
हाँ।
वो मेरा फेवरेट है एक और वो भी वो अच्छा है।
अच्छा, इनका फेवरेट एक है।
ଓକେ।
ନା, ତମେ ବ୍ୟସ୍ତ ହୁଅନି, ମୁଁ ଯଦି ସେ କିଲରକୁ ଚିଲ୍ଲର କରିକି ଖର୍ଚ୍ଚ ନ କରିଦେଇଛି ତାହେଲେ ମୋ ନାଁ ବି ଗ୍ୟାଙ୍ଗଷ୍ଟର ନୁହେଁ। Very Funny dialogue.
ମାନେ ନମ୍ରତା ମ୍ୟାମ୍, ଏ ଡାଇଲଗଟା ଆପଣଙ୍କୁ ବହୁତ ଓକେ ନା କିଲର କୁ
टिपिकल ऐसे बम्बई स्टाइल है ना, चिल्लर को क्या मतलब
Chiller
ଚିଲ୍ଲର କରିକି
ना, किलर को चिल्लर करके खर्चा ना, and the way he says no, मतलब टिपिकल ऐसे बम्बईया स्टाइल मुझे बहुत अच्छा लगता है।
killer को चिल्लर करी ଯଦି ଖର୍ଚ୍ଚ ନ କରି बट उसमें वो नहीं है बस फिल्म में, because वो नोना का जो कैरेक्टर है ना, उसकी उनके आगे मैं ये नहीं कर सकता हूँ।
उसमें नहीं किया ऐसा। You have to maintain.
Yes, इसीलिए वो नहीं किया मैंने।
हाँ।
ସଙ୍ଗକୁ ନେଇ କ'ଣ କହିବେ, ଗୀତ ଗୁଡ଼ିକ କେମିତି?
I have got one beautiful romantic song with Suneli Chamak, yes,
Suneli Chamak.
Suneli ଚମକ ତୁ ଚିହ୍ନ ଗୋଟେ ଝଲକ
with the great, great, great Siddhant Mohapatra, and I'm very
ସିଦ୍ଧାନ୍ତ
ତୁ।
happy.
ସାର୍ଙ୍କ ଗୀତ ହିଟ୍, ଏଇଟା ଆଉ କିଛି କହିବାର ନାହିଁ, କାହିଁକିନା ଓଡ଼ିଶା ଲୋକ ସେଇଟା ଜାଣିଛନ୍ତି।
Yes.
ଲାଷ୍ଟ ରିସେଣ୍ଟରେ ଯେଉଁ ମୁଭି ଆସିଲା ସେଥିରେ ଗୀତ ବି ପ୍ରବଳ ହିଟ୍ ଥିଲା, ତ ଗୀତ ବହୁତ ହିଟ୍ ହେବ, ସେଥିରେ କିଛି ନାହିଁ। ଅଡ଼ିଏନ୍ସକୁ କ'ଣ ଅପିଲ କରିବା ପାଇଁ ଚାହିଁବେ ମ୍ୟାମ୍?
बस मैं यही बोलना चाहूँगी कि आप सबने मुझे बहुत सारा प्यार दिया है और हम सबको इनफैक्ट इतना सारा प्यार दिया है, और बस मैं यही आशा करती हूँ कि आप लोग प्लीज़ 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 अपनी फैमिलीज़ के साथ थिएटर में जाइए। प्लीज़ मोबाइल पे मूवी मत देखिए, आप थिएटर में जाइए, उसे इंजॉय कीजिए, ताकि हम लोग जो बिहाइंड the camera हम लोग जो इतनी मेहनत करते हैं सिर्फ आप लोगों को खुश करने के लिए, हमारी वो मेहनत सफल हो। एंड I will just मैं सबसे यही रिक्वेस्ट करूँगी कि प्लीज़ फैमिली के साथ जाके आप थिएटर में मूवी देखिए, एंड जब आप ये मूवी देखेंगे तो मैं I am 100% sure कि आप कहेंगे कि हाँ, पैसा वसूल है।
और एक बार देखना पड़ेगा।
ରଜରେ ଫିଲ୍ମର ମଜା ନିଅନ୍ତୁ, ବାସ୍ ରଜରେ ଫିଲ୍ମର ମଜା ନିଅନ୍ତୁ।
ଆଜ୍ଞା, ରଜରେ ଫିଲ୍ମର ମଜା ନିଅନ୍ତୁ।
ଓକେ, ସିଦ୍ଧାନ୍ତ ସାର୍, କ'ଣ ଅପିଲ କରିବା ପାଇଁ ଚାହିଁବେ ମୁଭିକୁ ନେଇ?
ମୁଭିକୁ ନେଇକି ମୁଁ ତ ସବୁବେଳେ ସେୟା କହିଛି ଯେ ଦର୍ଶକ ସର୍ବୋପରି।
ଡାଇଲଗ ତ କହିଦେଲେ, ସେ ଡାଇଲଗ।
ତ ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି ଆଉ ଆପଣଙ୍କୁ ଭଲ ଲାଗିଲା ଭଳି ସେମିତି ଗୋଟେ ଚଳଚ୍ଚିତ୍ର ନେଇକି ଆମେମାନେ ଆସୁଛୁ, ଯାହାର ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତେଣୁକରି ମୋର ଆଶା, ବିଶ୍ୱାସ ଏବଂ ଆଉ ଜଣେ ମାନେ ଏ ତ ଅଶୋକ, ନମ୍ରତା, ମୁଁ, ଶୈଳେନ୍ଦ୍ର, ଶିବାନୀ, ତାପରେ କାହ୍ନା, ଏମିତି ତ ସମସ୍ତେ ବହୁତ, ବବି, ସମସ୍ତେ ଅଛନ୍ତି, ଏଲି, ସମସ୍ତେ ଅଛନ୍ତି ଏଥିରେ। ବଟ୍ ଆଉ ଜଣଙ୍କର ବହୁତ ବଡ଼ ସପୋର୍ଟ, ସେ ହେଉଛି ଆମର ପ୍ରଡ୍ୟୁସର, ସେ ହେଉଛି ପ୍ରୀତମ। ସୋ ଯାହା ବି ଦରକାର ହେଇଛି, ମୁଁ ବହୁତ ବର୍ଷ ପରେ ଦେଖିଲି ଜଣେ ପ୍ରଯୋଜକ ଏତେ ଦୂର ଯାଇକି କରିବା, ଗୋଟେ ସିନେମାକୁ କମ୍ପ୍ଲିଟ୍ କରିବା, ତା ପ୍ରମୋସନ୍, ପ୍ରତ୍ୟେକ ଜିନିଷକୁ ଧ୍ୟାନ ଦେଇକି ଏତେ ଲାଗିବା ଗୋଟେ ଫିଲ୍ମ ପଛରେ, that is all his passion towards Odia cinema. So ଏଇଟା ଗୋଟେ ଶୁଭ ସୂଚନା। ଆଉ ମୁଁ ଖାଲି ତାଙ୍କ କଥା କହିବିନି, ଆହୁରି ଏମିତି ଅନେକ ପ୍ରଯୋଜକ ଆସିବା ଦରକାର ଯେଉଁମାନେ ଫିଲ୍ମର ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ତା ସହିତ ଫିଲ୍ମ ପ୍ରଯୋଜନା କରିବା ଦରକାର। ତେଣୁକରି ଏମିତି ଲୋକ ଆମକୁ ଦରକାର। ତେଣୁକରି ସେଇଥିପାଇଁ ହୁଏତ ମୋତେ ଲାଗୁଛି ଏ ସମସ୍ତଙ୍କର ଯେଉଁ କମ୍ବାଇଣ୍ଡ ଇଫର୍ଟ ହେଇଛି, ସେଇଥିରେ ଏ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଜନ୍ମ। ଏ ସମସ୍ତଙ୍କ ପ୍ରଚେଷ୍ଟାର ଅନ୍ୟ ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ଏଥର ରଜରେ ନିହାତି ଓଡ଼ିଆ ଦର୍ଶକ ବହୁତ ପସନ୍ଦ କରିବେ ବୋଲି ଆମେ ବି ଆଶା କରୁଛୁ।
ମୋର ତ ଆଶା ବି ଅଛି ଆଉ ବିଶ୍ୱାସ ବି ଅଛି।
101% ଆଶା କରନ୍ତୁ।
ହଁ, 101 ହେବ ରିଲିଜ୍ ହେଇସାରିଲା ପରେ ଯେତେବେଳେ ଦର୍ଶକ ଆସିଯିବେ, ସେଇଟା ୱାନ୍ କହିବିନି, ୱାନ୍ରେ ଆଉ ଦୁଇଟା ଶୂନ ଲଗେଇକି ମୁଁ କହିବି 100 ଉପରେ ଆଉ 100 ଏଣ୍ଟରଟେନମେଣ୍ଟ ସେମାନଙ୍କ ପାଇଁ। ସୋ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଆଶା ବି କରୁଛି ଯେ ସିନେମା ଭଲ ଚାଲୁ ଏବଂ ଏଇଟା ପ୍ରେକ୍ଷାଳୟରେ ଶୁଭମୁକ୍ତି ହେଲା ଭଳିଆ ଗୋଟେ ଚଳଚ୍ଚିତ୍ର ସେଇଭଳିଆ ଅଣା ହେଇଛି ଏଠି।
ବ୍ଲକବଷ୍ଟର ହିଟ୍ ହେବ। ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଲେ, ଧନ୍ୟବାଦ ma'am.
Thank you, thank you, thank you.
Thank you so much.
ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କେବଳ ରଜରେ ରିଲିଜ୍ ହେବ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଏବଂ ଯାହା ଅପିଲ କରୁଥିଲେ ସିଦ୍ଧାନ୍ତ ସାର୍, ନମ୍ରତା ମ୍ୟାମ୍ କି ଏଥର ଓଡ଼ିଆ ଦର୍ଶକଙ୍କର ନିଶ୍ଚିତ ଆଦୃତ ଲାଭ କରିବ ଏ ଫିଲ୍ମଟି। ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।